ହାଏ, ମୁଇଁ ଆପଣମାନଙ୍କ ଟେକ୍ନୋ ବୟ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆପଣମାନଙ୍କୁ ଯାହା ଲାଗୁଛେ ଟିକେ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ବହୁତ ବେନିଫିଟ୍ ପାଉଛନ୍। ଯଦି ଚ୍ୟାନେଲ୍ଟାକେ ଏତେବେଳେ ତକ ସବସ୍କ୍ରାଇବ୍ ନା କରବାର ତାହେଲେ ତ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରୁନ୍। ତ ଷ୍ଟେ ୱାଚିଂ, ଷ୍ଟେ ଅପଡେଟ୍। ତ ଆମେ ଗଲା ଭିଡ଼ିଓରେ ଜାଣିଥିଲା NCS ରେ କେନ୍ତି କରି ଆମେ ରେଜିଷ୍ଟ୍ରେସନ୍ କର୍ମା ଓ କେନ୍ତି କରି ଆମର ପ୍ରୋଫାଇଲଟା NCS ଯେନ୍ ପୋର୍ଟାଲ ଅଛି ସେଥିରେ ଆମେ କେନ୍ତି କରି ନିଜର ପ୍ରୋଫାଇଲଟା ବନେଇ ପାର୍ମା। ତ ଆଜି ଆମେ ଜାନ୍ମା NCS ରେ ଆମେ କେନ୍ତି କରି କ୍ୟାରିୟର ସ୍କିଲ୍ର ଟ୍ରେନିଂ ନେମା ଆଉ କେନ୍ତି ନିଜର ସାର୍ଟିଫିକେଟଟା ପାଇପାର୍ମା। ତ ଆମେ କାଣା କର୍ମା, ଫାର୍ଷ୍ଟ ଆମର NCS government login ମାନେ ତାର ୱେବ୍ ପୋର୍ଟାଲକେ ଯାଇକରି ସେନ ଆମେ ନିଜର ୟୁଜର ଆଇଡି ଓ ପାସୱାର୍ଡ଼ ଦେଇକରି ନିଜକେ ନିଜ ଲଗ୍ଇନ୍ କର୍ମା। ତ ନିଜକେ ନିଜ ଲଗ୍ଇନ୍ କରିଦଉ, ଲଗ୍ଇନ୍ କରିଦେବେ। ଆପଣଙ୍କର ପାଖେ ତ ୟୁଜର ଆଇଡି ପାସୱାର୍ଡ଼ ଥିବା, ଫାର୍ଷ୍ଟ ଲଗ୍ଇନ୍ କରିଦଉ। ତ ଲଗ୍ଇନ୍ କରିଦେଲା ପରେ ଆପଣ ଲଗ୍ଇନ୍ କରିଦେବେ ୟୁଜର ଆଇଡି ପାସୱାର୍ଡ଼ ଦେଇକରି। ଯେନ୍ତାକି ମୁଇଁ ଇହାଦେ ଲଗ୍ଇନ୍ କର୍ମି, ଆପଣ ବି ନିଜକେ ନିଜ ଲଗ୍ଇନ୍ କରିଦଉନ୍। ତ ଲଗ୍ଇନ୍ କଲା ପରେ ଆପଣ କାଣା କରିବେ, ଆପଣ ଯେନ୍ ଟ୍ରେନିଂର ଗୋଟେ ଅପସନ୍ ଥିବା ଅନଲାଇନ୍ ଟ୍ରେନିଂ ଅପସନ୍କେ କ୍ଲିକ୍ କରିଦେବେ। ଟ୍ରେନିଂ ଅପସନ୍କେ କ୍ଲିକ୍ କରିଦେଲା ପରେ ଆପଣଙ୍କର ପାଇଁ ଗୋଟେ ଏନ୍ତା ଇଣ୍ଟରଫେସ୍ଟେ ହେବା ଯେନେ ଆପଣମାନେ ସେ ଟ୍ରେନିଂ ନେବାର୍କେ ଯାଇପାରିବେ। ତ ଏନୁ କାଣା ଦେଖୁନ୍, ଫାର୍ଷ୍ଟ ଅଛେ career skill training by TCS ION ରୁ, ଯେନ୍ TCS ION ରୁ ପ୍ରୋଭାଇଡ଼ କରାଯାଉଥିବା ଗୋଟେ ଟ୍ରେନିଂ ହେ, ଯେନ୍ ଆପଣ ଗୋଟେ ୱିକ୍ରେ ସାରବେ। ତ TCS ION ର ଯେନ୍ ଟ୍ରେନିଂଟା ହଉଛେ, ଆପଣ ସେଟା ନେବାର୍କେ ହେଲା click here in order to undertake the training କେ ଆପଣ କ୍ଲିକ୍ କରିଦଉନ୍। କ୍ଲିକ୍ କରିଦେଲା ପରେ କଣ୍ଟିନ୍ୟୁ ଅପସନ୍କେ କ୍ଲିକ୍ କରିଦଉନ୍। ତାରପରେ ଆପଣଙ୍କର ପାଖେ ଗୋଟେ ଜଷ୍ଟ ଗୋଟେ ପେଜ୍ ଓପନ୍ ହେବା, ଆପଣ ସେ ପେଜ୍କେ ଯାଉନ୍। ସେନୁ ଆପଣଙ୍କୁ ତାପରେ ଆପଣଙ୍କୁ ଗୋଟେ ନୋଟିଫିକେସନ୍ଟେ ଆସିବା। ନୋଟିଫିକେସନ୍ଟେ ଆସିଲା ପରେ ଆପଣ ସେଟା ଭଲ ଭାବେ ପଢ଼ି ଦଉନ୍ ଆଉ ତାରପରେ ଆପଣ ସେଟା କ୍ଲୋଜ୍ କରିଦଉନ୍। କ୍ଲୋଜ୍ କରିଦେଲା ପରେ ଆପଣ କାଣା କରିବେ, ଆପଣଙ୍କର ଯେନ୍ ୟୁଜର ନେମ୍ ଆଉ ଏନୁ ଯେନ୍ ପାସୱାର୍ଡ଼ଟା ମାଗୁଛେ, ଆପଣଙ୍କର ପାସୱାର୍ଡ଼ ହେଲା ଯେନ୍ଟାକି ଆପଣ NCS ଗଭର୍ଣ୍ଣମେଣ୍ଟରେ ଦେଇଥିବେ, ସେ ପାସୱାର୍ଡ଼ଟା ହିଁ ଦେବେ। ସେ ପାସୱାର୍ଡ଼ଟା ଦେଇକରି ଆପଣ ନିଜକେ ନିଜ TCS ION ରେ ଲଗ୍ଇନ୍ କରିପାରିବେ। ତାରପରେ କାଣା କରିବେ, ଯେନ୍ ଆପଣ ପାସୱାର୍ଡ଼ ଦେଲା ପରେ ଯେନ୍ ଆପଣଙ୍କର ସିକ୍ୟୁରିଟି କୋଡ଼ଟା ଅଛି, ଯେନ୍ ଆମର କ୍ୟାପଚା କୋଡ଼ଟା ଅଛି, ସେଟା ଆପଣ ଦେଇଦେବେ। ତ ମୁଇଁ ବି ସିକ୍ୟୁରିଟି କୋଡ଼ଟା ଦେଇଦେସି। ତାରପରେ ଆମେ ଲଗ୍ଇନ୍ କର୍ମା। ତାରପରେ ଆମେ ସାଇନ୍ ଇନ୍ ଅପସନ୍ କ୍ଲିକ୍ କରିଦେମା। ସାଇନ୍ ଇନ୍ ଅପସନ୍ ଯେହେତୁ କ୍ଲିକ୍ କରିଦେମା, ଯେହେତୁ ପାସୱାର୍ଡ଼ ଆମର ଗଲତ ବତାଲା, ତ ସେଥିର ଲାଇନ୍ ହେଲା, ତ ଆମେ ଫେର୍ ଥରେ ପାସୱାର୍ଡ଼ ଦେଇକରି ଲଗ୍ଇନ୍ କର୍ମା। ଆମେ ଟର୍ମ ଆଣ୍ଡ କଣ୍ଡିସନ୍କେ କ୍ଲିକ୍ କରିଦେମା। ଟର୍ମ ଆଣ୍ଡ କଣ୍ଡିସନ୍କେ କ୍ଲିକ୍ କରିଦେଲା ପରେ ସାଇନ୍ ଇନ୍ ଅପସନ୍କେ କରିଦେମା। ତ ଆମର ଯେନ୍ ଶୋଇଂ ଇମେଜଟା, ଯେନ୍ କ୍ୟାପଚା କୋଡ଼ଟା ଅଛି, ସେଟା ଗଲତ ବତାଲା। ତାରପରେ ଆମେ କାଣା କର୍ମା, ଭଲ ଭାବେ ଭରିଦଉ। ଆମେ କ୍ଲିକ୍ କରିଦେଲା ପରେ ଆମେ ଗୋଟେ ନୂଆ ପେଜ୍କେ ପଲେଇ ଯିମା। ତ ଆମେ ସେନୁ ଆମେ କାଣା କର୍ମା, ଯେନ୍ ଆମର ଅଛେ update your profile to subscribe to the course। ଆମେ ଆମର ନିଜର ପ୍ରୋଫାଇଲ୍ ଅପଡେଟ୍ କର୍ମା, କେନ୍ଥିର ଲାଗି କି ଆମକୁ କୋର୍ସଟା ନେବାର ଅଛି। ତ ଆମକୁ ଯେହେତୁ ଦେଖୁନ୍ ଗୋଟେ ଏନ୍ତା ପେଜ୍ ଓପନ୍ ହେବା, ତାରପରେ ଆମେ କାଣା କର୍ମା, ଡେଟ୍ ଅଫ୍ ବାର୍ଥ। ତ ଆମର ଡେଟ୍ ଅଫ୍ ବାର୍ଥ ସବୁ ଆସିଯିବା। ତ ଆମେ ନିଜର ଡେଟ୍ ଅଫ୍ ବାର୍ଥ ଭର୍ମା। ତ ଯେହେତୁ ନିଜର ଡେଟ୍ ଅଫ୍ ବାର୍ଥ ଭର୍ମା, ତ ନିଜର ଡେଟ୍ ଅଫ୍ ବାର୍ଥ ଭରଲା, ତାରପରେ ଟର୍ମ ଆଣ୍ଡ କଣ୍ଡିସନ୍କେ ଆମେ ଏଗ୍ରି କରିଦେମା। ଟର୍ମ ଆଣ୍ଡ କଣ୍ଡିସନ୍କେ ଏଗ୍ରି କଲା ପରେ ଆମେ ନିଜର ଯେନ୍ କ୍ୟାପଚା କୋଡ଼ଟା ଅଛି, ସେ କ୍ୟାପଚା କୋଡ଼ଟା ଯେନ୍ ଶୋଇଂ କରୁଛେ, ସେ କ୍ୟାପଚା କୋଡ଼ଟାକେ ଦେଇକରି ଆମେ ନିଜର ଆକାଉଣ୍ଟକେ ଯାଇପାରମା।
ଦେଖୁନ୍, ଇନୁ ହାୟର ଏଜୁକେସନ୍ ଆମର ଯେନ୍ ଆର୍ଟ୍ସ ଅଛି, ତ ଆପଣ ଆର୍ଟ୍ସ ନେଇଛନ୍ ତ ଆର୍ଟ୍ସ ସିଲେକ୍ଟ କରୁନ୍, ସାଇନ୍ସ ନେଇଛନ୍ ତ ସାଇନ୍ସକେ ସିଲେକ୍ଟ କରୁନ୍। ଯେହେତୁ ଆମେ ଆର୍ଟ୍ସ ନେଇଛୁ, ଆର୍ଟ୍ସକେ ସିଲେକ୍ଟ କରିଦେମା। ତାରପରେ ଆମର ଯେ ଇଣ୍ଡଷ୍ଟ୍ରି ମାନେ କେନ୍ ଇଣ୍ଡଷ୍ଟ୍ରି, ଯଦି ଆପଣ IT କିମ୍ବା ବ୍ୟାଙ୍କିଂ ଯେନ୍ଥିରେ ଆପଣ କାମ କରବାକେ ଚାହୁଁଛନ୍, ତ ଆପଣ ସେନୁ କ୍ଲିକ୍ କରିଦଉନ୍। ଯେହେତୁ ମୁଇଁ ବ୍ୟାଙ୍କିଂ ଫାଇନାନ୍ସିଆଲ ସର୍ଭିସରେ ମାନେ ମୋର ଇଣ୍ଡଷ୍ଟ୍ରି ଡୋମେନ୍ ନେବାର୍କେ ଚାହୁଁଛେ, ତ ମୁଇଁ ସେଟାକେ କ୍ଲିକ୍ କରିଦେମି। ତାରପରେ ମୁଇଁ କାଣା କରମି, ସବମିଟ୍ ଅପସନ୍ଟାକେ କ୍ଲିକ୍ କରିଦେମି। ସବମିଟ୍ ଅପସନ୍ଟାକେ କ୍ଲିକ୍ କରିଦେଲା ପରେ ମୁଇଁ ସେଟାକେ କ୍ଲୋଜ୍ ବି କରମି, ସେଟାକେ କ୍ଲୋଜ୍ କରିଦେମାର୍ ହେ ଠିକ୍ ହେବା। ତାରପରେ କ୍ଲୋଜ୍ କରିଦେଲା ପରେ ଆପଣଙ୍କର ସବସ୍କ୍ରାଇବ୍ ଦେଖୁନ୍ ଆସିଲା career skill offer by TCS ION, ଯେନ୍ ଇଂଲିଶ ମିଡ଼ିୟମରେ ଗୋଟେ ଅଛି ଆଉ ଗୋଟେ ହିନ୍ଦୀ ମିଡ଼ିୟମରେ। ଯଦି ଆପଣ ଇଂଲିଶ ମିଡ଼ିୟମ ନେବାର୍ କିଛି ଚାହୁଁଛନ୍, ଇଂଲିଶ ମିଡ଼ିୟମଟା ସବସ୍କ୍ରାଇବ୍ କର, ଆଉ ଗୋଟେ ଯଦି ହିନ୍ଦୀ ମିଡ଼ିୟମରେ ନେବାର୍ କିଛି ଚାହୁଁଛନ୍, ହିନ୍ଦୀ ମିଡ଼ିୟମ କେନ। ଯେହେତୁ ମୁଇଁ ଇଂଲିଶ ମିଡ଼ିୟମରେ ନେବାର ଅଛି, ତ ମୁଇଁ ଇଂଲିଶ ମିଡ଼ିୟମକେ କ୍ଲିକ୍ କରିଦେମି, ସବସ୍କ୍ରାଇବ୍ କରିଦେମି। ତାରପରେ କନଫର୍ମ ଅପସନ୍କେ କ୍ଲିକ୍ କରିଦେମି। ତାରପରେ ମୋର ଯେନ୍ ପ୍ରୋଫାଇଲଟା ଥିବା ସେଟା ଓପନ୍ ହେଇଯିବା। ପ୍ରୋଫାଇଲ୍ ଓପନ୍ ହେଲା ପରେ ମୁଇଁ କାଣା କରମି, ଦେଖୁନ୍ ଅଲରେଡ଼ି ଷ୍ଟାର୍ଟ, ମାନେ ଆମର ଟ୍ରେନିଂ ଅପସନ୍ଟା ଷ୍ଟାର୍ଟ ହେଇଯିବା। ତାରପରେ ଆପଣ କାଣା କରିବେ, ଦେଖୁନ୍ ଜଷ୍ଟ ମାନେ ଏଇ ଟାଇପ୍ର ଗୋଟେ ସାର୍ଟିଫିକେଟ୍ ବି ମିଲବା। ତାରପରେ ଆପଣ କାଣା କରିବେ, ଆପଣ ସବସ୍କ୍ରାଇବ୍ ଅପସନ୍କେ ଯେହେତୁ କଲେ ନ, ତ ଆପଣ କାଣା କରିବେ, ତାରପରେ ଇନକେ ଆପଣ କ୍ଲିକ୍ କରିଦଉନ୍। କ୍ଲିକ୍ କରିଦେଲା ପରେ ଆପଣ କାଣା କୋର୍ସ ବେଞ୍ଚକେ ଆପଣ କ୍ଲିକ୍ କରିଦଉନ୍। ତାରପରେ ଆପଣ ଲଞ୍ଚ ଅପସନ୍କେ କ୍ଲିକ୍ କରିଦଉନ୍। ଲଞ୍ଚ ଅପସନ୍କେ କ୍ଲିକ୍ କଲା ପରେ ଆପଣ ନିଜର ଟ୍ରେନିଂଟା ନେଇପାରିବେ। ତ ଦେଖୁନ୍, ଇନୁ ଆମର ମଡ୍ୟୁଲ୍ ମାନେ ଦେଇଛେ, ଆପଣ ଏଇ ମଡ୍ୟୁଲ୍ ମାନେ ନେଇପାରିବେ। ତ ଦେଖୁନ୍, ଇନୁ ଆପଣଙ୍କର ମଡ୍ୟୁଲ୍ ଦେଇଛେ ମେକ୍ ଇମ୍ପାକ୍ଟଫୁଲ୍ ପ୍ରେଜେଣ୍ଟେସନ୍। ତାରପରେ ଅଛି ଆପଣଙ୍କର ବହୁତଟେ ମଡ୍ୟୁଲ୍ ମାନେ ଅଛି, ଆପଣ ମାନେ ଇନୁ ମଡ୍ୟୁଲ୍ ମାନେ ନେଇପାରିବେ। ତ ମୁଇଁ ଗୋଟେ ମଡ୍ୟୁଲ୍ ନେଇକରି ଆପଣମାନଙ୍କୁ ଦେଖେଇ ଦଉଛେ କେନ୍ତି ନେବେ ଯେ ଆପଣ। ତାରପରେ ଏଇଟା କାଣା କରିବେ, ଏଇଟା ଯଦି ଆପଣ ପଢ଼ି ସାରିଲେନ, ପୁରା ଭାବେ ପଢ଼ିଦେବେ, ଆଉ ତାରପରେ କାଣା କରିବେ, ମାର୍କ ଏଜ୍ ରିଡ୍ ଅପସନ୍କେ କ୍ଲିକ୍ କରିଦେବେ। ମାର୍କ ଏଜ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କର ପାଖେ ଗୋଟେ ଏନ୍ତା ଇଣ୍ଟରଫେସ୍ ଓପନ୍ ହେବା। ତାରପରେ ଏଇଟାକେ ୟେସ୍ ଅପସନ୍କେ କ୍ଲିକ୍ କରିଦେବେ। ୟେସ୍ ଅପସନ୍କେ କ୍ଲିକ୍ କଲା ପରେ ଆପଣଙ୍କର ଦେଖୁନ୍, ଆପଣ 2.17% ଆପଣ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲେନ। ତ ଭାଇ 100% କମ୍ପ୍ଲିଟ୍ କରବାକେ ପଡ଼୍ସି, ତ ଆପଣଙ୍କୁ 100% କମ୍ପ୍ଲିଟ୍ କରବାକେ ହିଁ ପଡ଼ବା। ତ ତାରପରେ ଆପଣ ଗୋଟେ ଇନୁ ଭିଡ଼ିଓଟେ ଲଞ୍ଚ ହେବା, ଯେନ୍ ଭିଡ଼ିଓଟା କି ଆପଣଙ୍କୁ ସେ ବାବଦରେ ଇଣ୍ଟ୍ରୋଡକ୍ସନ୍ ଦେବା, ତ ଆପଣ ସେଥିର ଇଣ୍ଟ୍ରୋଡକ୍ସନ୍ଟା ବି ନେଇପାରିବେ। ତ ଦେଖୁନ୍।
Their careers. How you treat people and your behavior in the workplace helps you in advancing your career. Also, maintaining a neat cubicle is expected from all employees.
ତ ଦେଖୁନ୍,
Of business dressing.
ଆପଣମାନେ ଗୋଟେ ଭିଡ଼ିଓଟେ ଶୋ ହେବା। ତାରପରେ ଆପଣ ତାରପରେ ପରେ ମାନେ ଆପଣ ଯେତେବେଲେ ଭିଡ଼ିଓ ମାନେ କମ୍ପ୍ଲିଟ୍ କରିଦେବେ, ଆପଣଙ୍କର ଯେନ୍ ମଡ୍ୟୁଲଟା ମାନେ କମ୍ପ୍ଲିଟ୍ କରିଦେବେ, ତାର ମାନେ କମ୍ପ୍ଲିଟ୍ କଲା ପରେ ମଡ୍ୟୁଲ୍ ମାନେ ଷ୍ଟାର୍ଟ ହେବା। ତ ଆପଣମାନଙ୍କୁ କିଛି କରବାକେ ନାଇଁ ପଡ଼େ, ଆପଣଙ୍କର ଅଟୋମେଟିକାଲି ମଡ୍ୟୁଲ୍ ମାନେ ଷ୍ଟାର୍ଟ ହେଇଯିବା। ତ ମୁଇଁ ଆପଣଙ୍କୁ ମାନେ ଏଇ ଭିଡ଼ିଓରେ ମୋର୍ ସାର୍ଟିଫିକେଟ୍ ବି ଯେନ୍ଟା ଡାଉନଲୋଡ଼ କରିଛେ, ମୁଇଁ ସେଟା ଡାଉନଲୋଡ଼ କରିଦେଉଛେ। ତ ଆପଣ ଦେଖୁନ୍, ମୁଇଁ ଇନୁ ଏକ୍ଜିଟ୍ କରି କରି ମୋର୍ ନିଜର ଆକାଉଣ୍ଟଟା ମାନେ ଲଗ୍ଇନ୍ କରି କରି ଆପଣଙ୍କୁ ମୁଇଁ ଦେଖେଇ ଦଉଛେ। ତ ମୁଇଁ ଇନୁ ମୋର୍ ଆକାଉଣ୍ଟଟା ଲଗ୍ଇନ୍ କରମି। ମୋର୍ ଆକାଉଣ୍ଟଟା ଲଗ୍ଇନ୍ କଲା ପରେ ମୁଇଁ ଆପଣଙ୍କୁ ମୋର୍ ଯେନ୍ ସାର୍ଟିଫିକେଟଟା ପାଇଛେ, ସେ ସାର୍ଟିଫିକେଟଟା ଆପଣଙ୍କୁ ଶୋ କରିଦେଉଛେ। ତ ଆମେ ଇନୁ ଯେନ୍ ଆକାଉଣ୍ଟଟା ଲଗ୍ଇନ୍ ହେଇଛେ, ସେଟା ସାଇନ୍ ଆଉଟ୍ କରିଦଉ, ଆଉ ମୋର୍ ନିଜର ଆକାଉଣ୍ଟଟା ମୁଇଁ ଲଗ୍ଇନ୍ କରିକିରି ଆପଣମାନଙ୍କୁ ଦେଖେଇ ଦଉଛେ। ଯେହେତୁ ମୁଇଁ ଅଲରେଡ଼ି କମ୍ପ୍ଲିଟ୍ କରି ସାରିଲିନ ମୋର୍ କୋର୍ସଟା, ତ ମୁଇଁ ଆପଣମାନଙ୍କୁ ଇନୁ ମୋର୍ ଯେନ୍ ଆକାଉଣ୍ଟଟା ଅଛି, ସେଟା ଲଗ୍ଇନ୍ କରିକିରି ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍, ସାଇନ୍ ଇନ୍ ଅପସନ୍ କରିଦେଲି, ଅଟୋମେଟିକାଲି ମୋର୍ ପାସୱାର୍ଡ଼ ଆଉ ଆଇଡିଟା ରେଜିଷ୍ଟର ଅଛେ ସେଥିର ଲାଗି। ତ ଯେହେତୁ ଆପଣ ଦେଖୁନ୍ ମାଇ ଟ୍ରେନିଂ, ଆପଣ ଇନୁ ପଲେଇ ଯିବେ, ମାଇ ଅନଲାଇନ୍ ଟ୍ରେନିଂ ନିକେ ପଲେଇ ଯିବେ। ତାରପରେ କାଣା କରିବେ, click here to undertake the training, then continue option click କରୁନ୍।
ତାରପରେ କ୍ଲୋଜ୍ କରିଦଉନ୍। ତାରପରେ ଆପଣ କାଣା କରିବେ? ଟର୍ମ ଆଣ୍ଡ କଣ୍ଡିସନକେ ଆକ୍ସେପ୍ଟ କରୁନ୍। ତାରପରେ ଯେନ୍ ଆପଣଙ୍କର କ୍ୟାପଚା କୋଡଟା ଅଛି, ସେ କ୍ୟାପଚା କୋଡଟାକେ ଭରୁନ୍। କ୍ୟାପଚା କୋଡଟାକେ ଭରଲା ପରେ ସାଇନ୍ ଇନ୍ ଅପସନ୍କେ କ୍ଲିକ୍ କରିଦଉନ୍। ଯେହେତୁ କ୍ୟାପଚା କୋଡଟା ଗଲତ ନାଇଁ, ଗଲତ ବତଉଥିଲା, ହେଲେ ଗଲତ ନାହିଁ। ତାରପରେ କାଣା କର୍ମା ଆମେ? Update your profile to take the course, subscribe the course କେ ଆମେ କ୍ଲିକ୍ କର୍ମା। ଯେହେତୁ ମୁଇଁ ଅଲରେଡ଼ି ଅପଡେଟ୍ କରି ସାରିଲିନ, ତ ମୋର ଇନୁ ଅପଡେଟ୍ ନା ଲାଗେ, ତ ମୁଇଁ ଏଇଟା କ୍ଲୋଜ୍ ବି କରିପାରମି। କ୍ଲୋଜ୍ କଲା ପରେ ତାରପରେ ମୁଇଁ ଯେହେତୁ ମୁଇଁ ନେଇ ସାରିଲିନ, ତ ଇନୁ ମୋର୍ ଯେନ୍ ପ୍ରୋଫାଇଲଟା ଅଛି, ସେଟା ଓପନ୍ ହେଇଯିବା। ତାରପରେ ମୁଇଁ ଇନୁ ଡ୍ୟାସବୋର୍ଡରେ ନିଜର ଯେନ୍ ଡ୍ୟାସବୋର୍ଡକେ ଯାଇକରି, ମାଇ ଡ୍ୟାସବୋର୍ଡକେ ଯାଇକରି ମୁଇଁ ନିଜର ଯେନ୍ ସାର୍ଟିଫିକେଟଟା ଅଛେ, ସେଟା ଆପଣମାନଙ୍କୁ ଦେଖେଇଦେମି। ଡ୍ୟାସବୋର୍ଡ ଅପସନ୍କେ ଦେଖୁନ୍, ଏଟା ମୋର୍ ଆକାଉଣ୍ଟଟା ଟୋଟାଲ। ମୁଇଁ ତାପରେ ଡାଉନଲୋଡ୍ ଅପସନ୍କେ ଯିମି। ଡାଉନଲୋଡ୍ ଅପସନ୍କେ ଗଲା ପରେ ଆପଣ କାଣା କରିବେ? ଡାଉନଲୋଡ୍ ଅପସନ୍କେ ଗଲା ପରେ ଆପଣଙ୍କର ଯେନ୍ ସାର୍ଟିଫିକେଟଟା ଥିବା, ସେଟା ଶୋ କରବା, ଆପଣ ସେନୁ ଡାଉନଲୋଡ୍ କରିଦେବେ। ଯେହେତୁ ମୁଇଁ ଅଲରେଡ଼ି ନେଇ ସାରିଲିନ, ତ ମୋର୍ ଟିକେ ପ୍ରୋବ୍ଲେମ୍ ହଉଛେ, ତ ମୁଇଁ ଆପଣମାନଙ୍କୁ ମୋର୍ ଡାଉନଲୋଡ୍ ପ୍ରୋଫାଇଲରୁ ମୁଇଁ ଆପଣମାନଙ୍କୁ ମୋର୍ ସାର୍ଟିଫିକେଟଟା ଦେଖେଇ ଦଉଛେ। ତ ମୁଇଁ ଆପଣମାନଙ୍କୁ ଯେନ୍ ଡାଉନଲୋଡ୍ ମୋର୍ ମାନେ ଡାଉନଲୋଡ୍ ପ୍ରୋଫାଇଲରୁ ମୁଇଁ ଆପଣମାନଙ୍କୁ ମୋର୍ ସାର୍ଟିଫିକେଟଟା ଦେଖେଇ ଦଉଛେ, ଯେହେତୁ ମୁଇଁ ଅଲରେଡ଼ି ଡାଉନଲୋଡ୍ କରିସାରିଲିନ। ଯେହେତୁ ଏଇଟା ଓପନ୍ ନା ହେବାର୍, ତ ମୁଇଁ ଆପଣଙ୍କୁ ଓପନ୍ କରିକି ଦେଖଉଛେ। Open with Google Chrome, Google କ୍ରୋମ୍ରେ ମୁଇଁ ଓପନ୍ କରିକି ଆପଣଙ୍କୁ ଦେଖଉଛେ ମୋର୍ ସାର୍ଟିଫିକେଟଟା। ଯେ ନାଇଁ ଦେଖୁନ୍, ମୁଁ ଅଲରେଡ଼ି ମୋର୍ ସାର୍ଟିଫିକେଟଟା ପାଇ ସାରିଲିନ। ଦେଖୁନ୍, ଏଇଟା ମୋର୍ ସାର୍ଟିଫିକେଟଟା, ଯେନ୍ଟାକି ଦେଖୁନ୍, "This is certified that Niranjan Sahu has successfully completed Career School online course offered by TCS ION." ତ ଦେଖୁନ୍, ମୁଇଁ କେବେ ଷ୍ଟାର୍ଟ କରିଥିଲି? 8 ଜୁଲାଇ 2020ରେ ଆଉ 17 ଜୁଲାଇ 2020ରେ ସାରିଥିଲି। ତ ମୁଇଁ କେନ୍ କେନ୍ କୋର୍ସ ଉପରେ ନେଇଛେ course? Develop soft skill that industry demand, make impactful presentation, learn corporate etiquette, write an effective email, improve interpersonal skill for better result, prepare strong resume and cover letter, learn corporate and telephone etiquette, understand how to ace corporate interviews, be prepared for group discussion. ମୁଇଁ ଏଥିରେ ଉପରେ ନେଇଛେ। ତ ଦେଖୁନ୍, ସାର୍ଟିଫାଇଡର ID ବି ଅଛେ, ତାର ଡେଟ୍ ବି ଅଛେ, ଆଉ ଯେ କି ଗ୍ଲୋବାଲ ହେଡ୍ TCS ION ର ଯେ ଗ୍ଲୋବାଲ ହେଡ୍ ଅଛନ୍ ବେଣୁସ୍ୱାମୀ ରାମସ୍ୱାମୀ, ତାଙ୍କର ସିଗ୍ନେଚର ବି ପଡ଼ିଛେ। ତ ଏଇଟା ଟୋଟାଲି ପୁରା ଫୁଲ୍ଲି ଡିଜିଟାଲି ଭେରିଫାଏଡ। ତ ଆପଣମାନେ ବି ଏନ୍ତା ସାର୍ଟିଫିକେଟ୍ ନେଇପାରବେ। ତ ଆପଣମାନେ ବି ନିଜକେ NCS government register କରୁନ୍, ଅନଲାଇନ୍ କୋର୍ସର ଅନଲାଇନ୍ ଟ୍ରେନିଂ ନଉନ୍, ଆଉ ଆପଣ ବି ନିଜର କ୍ୟାରିୟରକେ ବନଉନ୍। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆମକୁ ମାନଙ୍କୁ, ଆପଣମାନଙ୍କୁ କେନ୍ତା ଲାଗଲା ଆମର କମେଣ୍ଟ ସେକ୍ସନରେ କହୁନ୍। ଆଉ ଆମର ଚ୍ୟାନେଲଟା ଯଦି ସବସ୍କ୍ରାଇବ୍ ନା କରବା, ତାହେଲେ ଚ୍ୟାନେଲଟା।